अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଜନ୍ମ ହେଉଛି ସତ୍ୟଭାମାପୁର ଗ୍ରାମ, ଯୋଉଠି ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ତ ଆମକୁ ଯିଏ ବି ପଚାରେ, ଆମେ କହୁ ଆମେ ହେଉଛୁ ମଧୁମାଟି ପିଲା। ମଧୁବାବୁଙ୍କର ଯୋଉଠି ଗୋଟେ ଛୋଟ ସ୍କୁଲ ଥିଲା, ମଧୁବାବୁଙ୍କର ବାଲ ନିକେତନ, ତ ମୁଁ ସେଇଠୁ ଛୋଟବେଳୁ ପଢ଼ି ଆସିଛି। ତ ଆଗରୁ ଛୋଟବେଳେ ଯିଏ ପଚାରିବ ମଧୁବାବୁ କିଏ ନା, ମୁଁ କହିବି ମୋ ଜେଜେବାବା। ତାପରେ ସବୁବେଳେ କହିବି ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ତ ମାମା କହିବେ ହଁ, ସେମିତି ଭଲ ପାଠ ପଢ଼, ତ ସେମିତି ନିଜ ଗୋଡ଼ରେ ନିଜେ ଠିଆ ହବୁ। ବାପା ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରନ୍ତି। ଡ୍ୟାନ୍ସ କରେ, ସିଙ୍ଗିଂ ବି କରେ। ମାନେ ଆମ ସାହିର ଲୋକ ଯେତେ ତ ମୋ ପାଇଁ ତାଙ୍କ ପୁଅ ଝିଅଙ୍କୁ ସବୁବେଳେ ଉଦାହରଣ ଦେବେ, ଦେଖ ସିଏ କେମିତି କରୁଛି, ଇଏ କରୁଛି। ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ପାପା କହିବେ ହୋ ନ ହୋ, ସବୁଥିରେ ପାର୍ଟିସିପେଟ୍ କର। ସେଇଟା ହିଁ ମୋତେ ଭଲ ଲାଗେ ବହୁତ। ଯେତେ ଆଉ ଗୋଟେ ଏମିତି ଥିଲା କି ମାମାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରିଲା, ଯେଉଁଟାକି ବହୁତ ଜଲ୍ଦି ରିକଭରି ହେଇପାରେନି। ତ ମାମା ପୁରା ଟୋଟାଲି ବେଡ଼୍ରେ ରହିଲେ, ତାଙ୍କୁ ଯେଉଁ ୱାକର ଦରକାର ହେଲା ଚାଲିବା ପାଇଁ। ତ ଗୋଡ଼ ଟୋଟାଲି ସ୍ୱେଲିଂ ହେଲା, ଟୋଟାଲି ଚାଲିପାରିଲେନି। ତ ସେତେବେଳେ ମୋର ପୁଣି +2 ଚାଲିଥାଏ। ତ ମାନେ ମୁଁ ସିଚୁଏସନ୍ କେତେବେଳେ ଆସିବ ବୋଲି ମୁଁ କିଛି ଜାଣିନଥିଲି, କିନ୍ତୁ ଭାବି ବି ନଥିଲି କି ଏମିତି ଗୋଟେ ସିଚୁଏସନ୍ ଆସିବ। ତ ଜେଜେମା ଏମିତି ମାମାଙ୍କର ଏମିତି ସିଚୁଏସନ୍ ଦେଖିକିନା ପୁରା ମାନେ ଇଏ ହେଇକିନା ଟେନସନ୍ରେ କିଛି ବି ହେଇନଥିଲା, କିନ୍ତୁ ଏକ୍ସପାୟାର୍ଡ କରିଗଲେ। ତ ପୁଣି ମାମାଙ୍କୁ ସମ୍ଭାଳିବା ପୁଣି ଏ ସିଚୁଏସନ୍ରେ, ତ ମାମାଙ୍କୁ ସବୁ କାମ ସାରି ସାରିକି ମାମାଙ୍କ କେୟାର ନେବା, ମାନେ ଫିଜିଓଥେରାପି ହେବ, ଟୋଟାଲି ଶୋଇ ବି ପାରିବେନି। ତ ତାପରେ ରାତିରେ ତେଲ ମାଲିସ କରିବି। ତାପରେ ସମସ୍ତେ କହିବେ ଯାହା ହଉ, ମାମାଙ୍କୁ ସବୁବେଳେ କୁହନ୍ତି, ଯାହା ହଉ ତା ଝିଅଟା ବହୁତ ଭଲ କାମ କରୁଛି, ଯାହା ହଉ ତା ପାଇଁ ତାର ଟେନସନ୍ କିଛି ନାହିଁ, ତା ଝିଅ ସବୁ କରିଦେଉଛି। ତ ମୋତେ ସେଇଟା ମାମାଙ୍କୁ କହିବେ ଯାହା ହଉ, ସେଇଟା ମୋତେ ଭଲ ଲାଗୁଛି ସବୁବେଳେ କୁହନ୍ତି।
ମାନେ ଯେତେବେଳେ ଗୋଟେ ଲକ୍ଷ୍ମୀମନ୍ତ ଝିଅଟି ଜନ୍ମ ହୁଏ ଘରେ, ସେଇଟା ହିଁ ତାଙ୍କର ପ୍ରକୃତ ପରିଚୟ। ପରିବାରରେ ବାପା ମା, ପ୍ୟାରେଣ୍ଟସ୍ ନିଜ ସନ୍ତାନ ପାଇଁ କି ସବୁବେଳେ ପ୍ରାଉଡ ଫିଲ୍ କରୁଥିବେ, ସବୁବେଳେ ଖୁସି ହଉଥିବେ। ଝିଅଟି ଜନ୍ମ ହଉ ପଛେ, ସିଏ ହଉଛି ଆମ ଘରର ଲକ୍ଷ୍ମୀ। ତ ଏଇ ଯୋଉ ଭଲ ପାଇବାଟା ଥାଏ, ଯୋଉ ସପୋର୍ଟଟା ଥାଏ, ସେଇଟା ଗୋଟେ ଝିଅକୁ ବହୁତ ଆଗକୁ ବଢିବା ପାଇଁ କି ସାହାଯ୍ୟ ଦେଇଥାଏ, ସହଯୋଗ ମିଳିଥାଏ। ତାହେଲେ ତମର କଣ ପ୍ଲାନିଂ ଅଛି ତମ ଫ୍ୟୁଚର ପାଇଁ କି?
ତ ମୋର ତ ଏବେ ରିସେଣ୍ଟଲି +2 ଏକ୍ଜାମ୍ ସରିଲା। ତ ମୋତେ ସମସ୍ତଙ୍କର ସେବା କରିବାକୁ ବହୁତ ଭଲ ଲାଗେ। ତ ଭାବିଛି BSc nursing କରିବି। ତ ଯେଉଁ ବି ନର୍ସିଂ ହୋମ୍ ହଉ, ଯିଏ ବି ଧର ଆସିକି ଫେରିଯାଆନ୍ତି ଗୋଟେ ଗୋଟେ, ମାନେ ପଇସା ନଥାଏ, ଇଏ କରିପାରନ୍ତିନି, ତ ସେଥିରେ ବି ମୋତେ ହେଲ୍ପ କରିବା ବହୁତ ଇଚ୍ଛା ଅଛି।
ସମାଜ ସେବା କରିବାର ଇଚ୍ଛା ଅଛି। ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ଚିନ୍ତାଧାରା, ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସମସ୍ତଙ୍କର ମନ ଭିତରେ ନା ଏଭଳି ଭାବ ଆସେ ନାହିଁ। ସେଥିପାଇଁ କି କିଛି ମଣିଷ ତିଆରି ହେଇଥାନ୍ତି, ଭଗବାନ ତାଙ୍କୁ ସ୍ୱତନ୍ତ୍ର ତିଆରି କରିଥାନ୍ତି, ଯୋଉମାନେ କି ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟକୁ ସୁଖ ଦବା ପାଇଁ କି ସବୁବେଳେ ଚେଷ୍ଟା କରିଥାନ୍ତି। ତ ବହୁତ ଭଲ ଚିନ୍ତାଧାରା ଅଛି ତମର। ପାଠ ପଢାପଢି ଏବେ କଣ ଚାଲିଛି?
ଏବେ +2 ସହିତ ମୁଁ ଏମିତି ଛୋଟ ପିଲାଙ୍କୁ ଟ୍ୟୁସନ୍ ବି କରେ। ତ ନିଜ ଖର୍ଚ୍ଚ ଉଠାଇବା ପାଇଁ କାହାକୁ ପଇସା ମାଗେ, ବାପାଙ୍କୁ ପଇସା ମାଗିଲେ ପଇସା ବି ଦେବେ, ଥାଉ ନଥାଉ ବାପା ହଁ ମାରିଦେବେ, ଦେବେ, ଯେତେ ଟଙ୍କା ହଉ ବି ଦେବେ। କିନ୍ତୁ ଯାହା ହେଲେ ବି
ତୁମେ ଚାହଁ ଯେ ତମେ ନିଜେ କିଛି ଅର୍ନ କରିବ।
ତ ସେଇଥିରୁ ମାମାଙ୍କୁ ଯାହା ବି ଦରକାର ହେବେ, ଛୋଟ ମୋଟ କାମରେ ବି ଦେଇଦିଏ।
ତ ଛୋଟିଆଟେ ତମେ ଯାହା ବି ଅର୍ନ କରୁଥିବ, ସିଏ ମତେ କାହିଁ ଲାଗୁନି ତମର ଛୋଟିଆ ଭାଇଟେ ଅଛି ସିଏ ରଖୁଥିବ। ମତେ ଲାଗୁଛି ସେ ଚୋରେଇକି ନେଇଯାଉଥିବ।
ବଡ ଭାଇ।
ବଡ ଭାଇ? ମତେ ଲାଗୁନି ବଡ ଭାଇ ବି ରଖୁଥିବ, ବଡ ଭାଇ ବି ନେଇଯାଉଥିବ ନା?
ଏଇଟା ସତ କଥା।
ଦେଖ, କାହିଁକି ନା ମୁଁ ନିଜେ ଜାଣିଛି ନା, ମୋ ବଡ ଭାଇ ସେଇଆ କରେ। ମୁଁ ଯେତେବେଳେ ସ୍କୁଲ ଯାଉଥିଲି ବା କଲେଜ ଯାଉଥିଲି, ଘରେ ପକେଟ ମନି ମିଳେ। ମୁଁ କଣ କରିବି, କେବେ ବି ଖର୍ଚ୍ଚ କରିବିନି, ତାକୁ ସେଭ୍ କରିବି। ହେଲା, ସେଭିଙ୍ଗସ ଚକ୍କରରେ ଲାଷ୍ଟରେ ମୁଁ ହିଁ କଚଡା ଖାଏ। କଣ ହଠାତ୍ ଦେଖିଲା ବେଳେ ବ୍ୟାଗରେ ଆଉ କିଛି ଟଙ୍କାଟେ ବି ନଥିବ, ସବୁ ପୋଛି ଦେଇଥିବ ସବୁ। ବଡ ଭାଇ ମାନେ ସେଇଆ, ସାନ ଭାଇ ମାନଙ୍କୁ କହିଲେ ଆମେ ଆକଟ କରିଦବା, ବଡ ଭାଇ ମାନଙ୍କୁ କଣ ଆକଟ କରିବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।